ଠିକାଦାରଙ୍କ ବିଲ୍ ବକେୟାକୁ ନେଇ ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମଠାରେ ଠିକାଦାରଙ୍କ ବିଲ୍ ବକେୟାକୁ ନେଇ ଅଙ୍ଗନୱାଡ଼ି କେନ୍ଦ୍ରରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରଟି ବନ୍ଦ ଥିବାରୁ କୁନି କୁନି ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଥିବାର ଲକ୍ଷ୍ୟ କରାଯାଇଛି। ବାରଣ୍ଡାରେ ବସୁଥିବା ଯୋଗୁଁ ଖରା ଓ ବିଶେଷ କରି ଘୂର୍ଣ୍ଣିବଳୟ ତଥା ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଏହି ଶିଶୁ ବିଦ୍ୟାର୍ଥୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଭାବକମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଗ୍ରାମବାସୀ ଅଭିଭାବକମାନେ କହିବା କଥା, ଗାଁରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରର ନବୀକରଣ ତଥା କୋଠା ନିର୍ମାଣ କରାଯାଇଛି। ହେଲେ ଏ ବାବଦରେ ଠିକାଦାର ଜଣଙ୍କୁ ବିଲ୍ ବାବଦରେ ବକେୟା ରାଶି ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇନଥିବା ଯୋଗୁଁ ଠିକାଦାର ଜଣଙ୍କ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ରଖିଛନ୍ତି, ଯାହାଫଳରେ ଏହି କେନ୍ଦ୍ରରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ଶିଶୁମାନଙ୍କ ପାଠ ପଢ଼ାଠାରୁ ଆରମ୍ଭ କରି ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ଯଥା ଅଣ୍ଡା, ଛତୁଆ ସହ ରନ୍ଧା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥାଏ। ଏତଦ୍ ବ୍ୟତୀତ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଛତୁଆ, ଅଣ୍ଡା ଦିଆଯାଇଥାଏ। ଏହା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପ୍ରସୂତି ମହିଳାଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଏ। ତେବେ ଏଠାରେ ତାଲା ଝୁଲୁଥିବା ଏବଂ ବାହାରେ ଖରା ବର୍ଷା ଯୋଗୁଁ ନାନାଦି ସମସ୍ୟା ଉପୁଜୁଥିବା ବେଳେ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅସ୍ଥାୟୀ ଭାବେ ଚାଲୁ ରହିଛି, ଯାହାକି ଖାଦ୍ୟପେୟଠାରୁ ଆରମ୍ଭ କରି ବିଭିନ୍ନ ଖାଇବା ସାମଗ୍ରୀ ମହଜୁଦ ରଖିବା, ଔଷଧ ରଖିବା, ଗର୍ଭବତୀ ତଥା ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ଆଦି ପାଇଁ ସ୍ଥାନର ଅଭାବ ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗୋଷାଣୀ ସିଡିପିଓ ଓ ସୁପରଭାଇଜର ସୁଜାତା ଗନ୍ତାୟତଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ଘଟଣାକୁ ନେଇ ସିଡିପିଓ ଶ୍ରୀମତୀ ନାୟକଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହାର ସମାଧାନ କରିବା ପାଇଁ ଗ୍ରାମବାସୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି।
ମୋ ନାଁ I ତୀର୍ଥବେଣୀ, ମୁଁ ଏମ୍ଏସ୍ପୁର ଅଙ୍ଗନୱାଡ଼ି କର୍ମୀ।
କ'ଣ ପାଇଁ ଏଠି ତାଲା ପଡ଼ିଛି?
ସେ କଣ୍ଟ୍ରାକ୍ଟ ବାଲା ସେ ମରାମତି ଯୋଗୁଁ ସେ କଣ୍ଟ୍ରାକ୍ଟ ବାଲା ଚାବି ପକାଇ ଦେଇଛି। ଆମ ପିଲାମାନେ ଲାଗି ଏ ପିଲାମାନେ ବାହାରେ ଆମେ କରୁଛୁ, ଖରା ବର୍ଷାରେ କରୁଛୁ, ପିଲାମାନେ ଅସୁବିଧା ହେଇଛି।
କେତେ ଦିନ ହେଲା ଏ ତାଲା ପଡ଼ିଛି?
ଏବେ ମାସେ ହେଲା ତାଲା ପଡ଼ିଛି।
ଏ ବିଷୟରେ କାହାକୁ ଜଣେଇଲେ?
ମୁଁ ICDS ଆମର CDPO madam ଜଣାଇଲି। 14 ତାରିଖ ମୁଁ ଜଣାଇଲି। ମ୍ୟାଡ଼ାମ୍ ତ ହଉ ଦେଖିବା ବୋଲି, ମୁଁ ଅଫିସକୁ କହିବି ବୋଲି କହିଲେ ମ୍ୟାଡ଼ାମ୍।
ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି?
କିଛି କରିନାହାନ୍ତି। ମୁଁ ସରପଞ୍ଚକୁ ବି ଜଣାଇଲି, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି ବୋଲି, ହଉ ହଉ କରିଦେବା ବୋଲି ସରପଞ୍ଚ ସାର୍ ବି କହିଲେ। ସେପଟୁ ଆମେ ବେଶୀ ଖରା ବର୍ଷାରେ ଭାରି ଅସୁବିଧା ଚାଲିଛି ଆମର।
ସାର୍, ଆମର ମଧୁସୂଦନପୁର, ମୋର ନାଁ ରମେଶ ଚନ୍ଦ୍ର ସାହୁ।
ଆଉ କେତେ ଦିନ ହେଲା ତାଲା ପଡ଼ିଛି?
ଏଇଟା ୱାନ୍ ମନ୍ଥ ହେବ ସାର୍।
ପିଲାମାନଙ୍କର ପାଠ ପଢ଼ା କେମିତି କରାହେଉଥିଲା?
ଏ ବର୍ଷା ଆସିଲେ ଓଦା ହେଇକି ଖରାରେ ବାହାରେ ବସୁଛନ୍ତି ସାର୍, ଆଉ କ'ଣ କରିବେ?
ଏ ବିଷୟରେ କାହାକୁ ଜଣେଇବେ ନା ଜଣେଇଛନ୍ତି?
ମ୍ୟାଡ଼ାମ୍ ଜଣାଇଛନ୍ତି ସାର୍, CDPOକୁ ଲେଟର୍ ଲେଖିକି ଦେଇଛନ୍ତି।
କିଛି କାର୍ଯ୍ୟକାରୀ କିଛି ହେଇନି?
କିଛି ହେଇନି ସାର୍।
ଧନ୍ୟବାଦ। ଆପଣଙ୍କ ପରିଚୟ?
ସାର୍, ମୋର ନାମ ଇପିର ମାନମଦରାव, ମୁଁ ମଧୁସୂଦନ ଗ୍ରାମବାସୀ।
ଏ ଯୋଉ ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି?
ସାର୍, ଏ ଆମ ଗାଁରେ କଣ୍ଟ୍ରାକ୍ଟର ଜଣେ, ମାନେ ଯେଉଁ ମରାମତି କାମ କରୁଛନ୍ତି, ଯେଉଁ ପେଣ୍ଟିଂ ଆଉ ଟାଇଲ୍ସ ସବୁ ପଡ଼ୁଛି, ସେମାନେ ତାଙ୍କର ବିଲ୍ ପତ୍ର ହେଇନି ବୋଲିକି ତାଙ୍କେ ଅଙ୍ଗନବାଡ଼ିକୁ ଚାବି ପକାଇଛନ୍ତି ସାର୍।
କେତେ ଦିନ ହେଲା ତାଲା ପଡ଼ିଛି?
ସାର୍, ମାସେ ହେଲାନି ଏଇଟା ଚାବି ପଡ଼ିଛି।
ପିଲାମାନଙ୍କର ଅବସ୍ଥା କ'ଣ ହେଇଛି?
ସାର୍, ପିଲାମାନେ ଖରାରେ ବି ଦେଖୁଛନ୍ତି ଆପଣ, ବାହାରେ ଅଛନ୍ତି, ଆଉ ବର୍ଷାରେ ବି ତାଙ୍କେ ପୁରା ତିନ୍ତୁଛନ୍ତି, ବହୁତ ଅସୁବିଧା ହେଉଛି ସାର୍।
ହେଲେ କ'ଣ କରାହବ ଏବେ?
ସାର୍।
ପ୍ରଶାସନକୁ ଆଉ ଜଣେଇଲ?
ହଁ ସାର୍, ମ୍ୟାଡ଼ାମ୍ ପ୍ରଶାସନକୁ ଲେଟର୍ ବି ଲେଖିଲେନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେକୌଣସି ପ୍ରଶାସନ ଆସିନାହାନ୍ତି। ଆଉ ଆମେ ଦେଖିଲୁ ଯେ ମିଡ଼ିଆକୁ ଜଣେଇକି ଆମେ ଆଜି ନ୍ୟୁଜ୍ଟା।
ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ମଧୁସୂଦନପୁର ଗ୍ରାମରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଏକ ମାସ ହେଲା ଯେଉଁ କଣ୍ଟ୍ରାକ୍ଟର ବାବୁ କାମ କରିଥିଲେ, ତାର ପ୍ରାପ୍ତ ନ ପାଇବା ଯୋଗୁଁ ତାଲା ପକାଇଛନ୍ତି। ସେମାନେ ଖରା ବର୍ଷା ସବୁ ଜାଗାରେ ବାହାରେ ରହିକରି ପାଠ ପଢ଼ୁଛନ୍ତି। ଏହି ବିଷୟରେ ଅଙ୍ଗନବାଡ଼ି କର୍ମୀ CDPO ମ୍ୟାଡ଼ାମଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।